ଖବର ଦର୍ଶକ ବନ୍ଧୁ ସାମ୍ନାକୁ ଆସୁଛି। ଅପରେସନ ସିନ୍ଦୁର 2.0 ଆମେରିକାକୁ ଅବଗତ କରିଛି ଭାରତ। ଆମେରିକା ବୈଦେଶିକ ମନ୍ତ୍ରୀଙ୍କ ସହିତ ଏସ୍ ଜୟଶଙ୍କର କଥା ହୋଇଛନ୍ତି। ବଡ଼ ଖବର ସାମ୍ନାକୁ ଆସୁଛି ଯେ ପାକିସ୍ତାନ ଏଇଆ କରୁଛି। ସ୍ଥିତି ବିଷୟରେ ଆମେରିକାକୁ ଜଣାଇଛି ଭାରତ ଯେ ଭାରତ ପ୍ରଥମେ ରିଟାଲିଏଟ୍ କରିଥିଲା ଆତଙ୍କବାଦୀ କାର୍ଯ୍ୟକଳାପର, ତାପରେ ପାକିସ୍ତାନ ଆକ୍ରମଣ କଲା, ତାପରେ ଭାରତ ରିଟାଲିଏଟ୍ କଲା, ପୁଣି ପାକିସ୍ତାନ ଆକ୍ରମଣ କରିବା ପାଇଁ ଚେଷ୍ଟା କରୁଛି। ଏକଥା ଭାରତ ଜଣାଇଛି, ଏକଥା ବୈଦେଶିକ ମନ୍ତ୍ରୀ ଜଣାଇଛନ୍ତି। ସ୍ଥିତି ବିଷୟରେ ଆମେରିକାକୁ ଅବଗତ କରାଇଛନ୍ତି ଭାରତ। ବାରମ୍ବାର ଆମେରିକା କହୁଛି ଡିଏସ୍କାଲେଟ୍ କର, ବାରମ୍ବାର ଆମେରିକା କହୁଛି ଉଭୟ ଦେଶ ଉତ୍ତେଜନା ହ୍ରାସ କର। ଟ୍ରମ୍ପ ମଧ୍ୟ ତାଙ୍କର ବୟାନ ରଖିଥିଲେ, ଉଭୟ ଦେଶ ସହିତ ଭଲ ସମ୍ପର୍କ ଅଛି, ଉଭୟ ଦେଶର ଇଏ ଯୋଉ ସମ୍ପର୍କ, ଇଏ ଯୋଉ ଅସ୍ଥିରତା, ଇଏ ଯୋଉ ଉତ୍ତେଜନା ପୁରୁଣା, ସେମାନେ ମିଶିକି ଏ ସମ୍ପର୍କରେ ସମାଧାନ କରନ୍ତୁ। କିନ୍ତୁ ଯଦି ପାକିସ୍ତାନ ଏଇଭଳି କିଛି ହରକତ କରିବ, ଆତଙ୍କବାଦୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନ ନେବ, ଭାରତ କାର୍ଯ୍ୟାନୁଷ୍ଠାନ ବିକାଶ ନେବ। ଏ ସ୍ଥିତି ତ ଆମେରିକା ଜାଣୁ। ଏ ସ୍ଥିତିକୁ ଜୟଶଙ୍କର ଜଣାଇଛନ୍ତି ଆମେରିକାର ବୈଦେଶିକ କାଉଣ୍ଟର ପାର୍ଟକୁ। ଇଏ ସୂଚନା।
ଅବିନାଶ, ଏ ଚିତ୍ର ଆସୁଛି ବର୍ତ୍ତମାନ ସମୟରେ ଧର୍ମଶାଳାରେ, ଯେଉଁଠାରେ ଆଇପିଏଲ୍ ମ୍ୟାଚ୍ ଚାଲିଥିଲା, ମ୍ୟାଚ୍କୁ ବନ୍ଦ କରିଦିଆଯାଇଛି। ଦର୍ଶକମାନେ ବର୍ତ୍ତମାନ ସମୟରେ ଷ୍ଟାଡିୟମରୁ ଫେରୁଛନ୍ତି। ଏ ଚିତ୍ର ସାମ୍ନାକୁ ଆସୁଛି। ବର୍ତ୍ତମାନ ସମୟରେ ଧୀରେ ଧୀରେ ନୂଆ ନୂଆ ଅପଡେଟ୍ ସାମ୍ନାକୁ ଆସୁଛି, କେଉଁଭଳି ଭାବରେ ପାକିସ୍ତାନକୁ ବର୍ତ୍ତମାନ ସମୟରେ ଧୂଳି ଚଖାଇ ସାରିଛି ଭାରତ। ଆମେରିକାକୁ ମଧ୍ୟ ଜଣାଇ ଦିଆସାରିଛି, କାହିଁକିନା ଟ୍ରମ୍ପ ଯେଉଁଭଳି ଭାବରେ ସବୁ ସମୟରେ କୁହନ୍ତି ପାକିସ୍ତାନ ବି ମୋର ବନ୍ଧୁ, ଭାରତ ବି ମୋର ବନ୍ଧୁ, ସେ ସବୁବେଳେ ଚେଷ୍ଟା କରନ୍ତି ବାଲାନ୍ସ କରିବା ପାଇଁ। କିନ୍ତୁ ବର୍ତ୍ତମାନ ସମୟ ବାଲାନ୍ସ କରିବାର ନୁହଁ, ଆତଙ୍କୀ ସ୍ଥାନ ବା ଆତଙ୍କବାଦକୁ ନିପାତ କରିବାର ଏ ହେଉଛି ଲଢ଼େଇ। ଆମେରିକା ଭଲ ଭାବେ ଜାଣିବା ଦରକାର ଯେ କେଉଁଭଳି ଭାବରେ ଆଫଗାନିସ୍ତାନରେ 20 ବର୍ଷ ଧରି ସେ ତାଲିବାନ ସହିତ ସଂଘର୍ଷ କରିଥିଲା, ନିଜର ଅନେକ ଯବାନକୁ ସେ ହରାଇଥିଲା। 9/11 କଥା ସେ କେବେ ଭୁଲିବା ଦରକାର ନୁହେଁ ଯେ ମାଷ୍ଟର ମାଇଣ୍ଡ ଓସାମା ବିନ୍ ଲାଡେନକୁ ନିଜେ ପାକିସ୍ତାନ ନିଜ ମାଟିରେ ତାକୁ ରଖିଥିଲା।
ये जो रेड रेड आप देख रहे हो ना, ये हमारे डिफेंस के हैं।
ଆମେରିକାକୁ ବଡ଼ ଅପରେସନ କରିବାକୁ ପଡ଼ିଥିଲା ଓସାମାକୁ ନିପାତ କରିବା ପାଇଁକି।